Hello friends, welcome to my YouTube channel AB Coaching ପଏଣ୍ଟକୁ। I Hope ତୁମେ ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥିବ। ଯଦି ସବସ୍କ୍ରାଇବ୍ କରିନଥିବ, ଦୟାକରି ସବସ୍କ୍ରାଇବ୍ କରିଦିଅ, ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇ ଦିଅ। ତ ଆଜି ଆମେ ପଢ଼ିବା ସପ୍ତମ ଶ୍ରେଣୀ ସାହିତ୍ୟର କାଠରୁ ଭାତ ଓ ଘାସରୁ ଦୁଧ, ବାୟୁରୁ ଚିନି ପ୍ରଶ୍ନ ଉତ୍ତରକୁ କରିବା। 1 ନମ୍ବର ହେଲା ଉତ୍ତର କୁହ। କ ହେଲା, କେଉଁଠି ଅସମ୍ଭବ କଥାଟିଏ ଉପରେ ଦୀର୍ଘ ଆଲୋଚନା ଚାଲିଥିଲା? ତ ଉତ୍ତର ଲେଖିବ, ବୋଷ୍ଟନ ବିଶ୍ୱବିଦ୍ୟାଳୟ ରସାୟନ ବିଭାଗର ଏକ ଆଲୋଚନା କକ୍ଷରେ ଗୋଟିଏ ସମ୍ପୂର୍ଣ୍ଣ ଅସମ୍ଭବ କଥାଟିଏ ଉପରେ ଦୀର୍ଘ ଆଲୋଚନା ଚାଲିଥିଲା। ଖ ହେଲା, ଖାଦ୍ୟ ମୂଳରେ କ'ଣ ସବୁ ରହିଛି ବୋଲି ଲେଖକ କହିଛନ୍ତି? ଉତ୍ତର ଲେଖିବ, ଖାଦ୍ୟ ମୂଳରେ ସବୁକିଛି ରହିଛି। ଶିକ୍ଷା, ସଭ୍ୟତା, ସଂସ୍କୃତି, ଶାନ୍ତି, ରାମରାଜ୍ୟ, ଯାହା କିଛି ମଣିଷର ପ୍ରଗତି ପାଇଁ ନିତ୍ୟାନ୍ତ ଜରୁରୀ, ସେସବୁ ମୂଳରେ ରହିଛି ଖାଦ୍ୟ। ଗ ହେଲା, କାହା ଦ୍ୱାରା ଜନସଂଖ୍ୟାକୁ ରୋକାଯାଇପାରିବ? ଉତ୍ତର ଲେଖିବ, ଜନବସତିକୁ କମାଇ କମାଇ ଉକ୍ତ ସ୍ଥାନମାନଙ୍କରେ ପ୍ରଚୁର ଅରଣ୍ୟ ସୃଷ୍ଟି କରିପାରିଲେ ଜନସଂଖ୍ୟାକୁ ରୋକାଯାଇପାରିବ। ଘ ହେଲା, ପୃଥିବୀର ଜନସଂଖ୍ୟା ବଢ଼ିଲେ କ'ଣ କମିଯିବ? ଉତ୍ତର ଲେଖିବ, ପୃଥିବୀର ଜନସଂଖ୍ୟା ବଢ଼ିଲେ ଚାଷ ଜମିର ପରିମାଣ, ଗୃହପାଳିତ ପଶୁମାନଙ୍କ ସଂଖ୍ୟା କମିଯିବ। ଉଁ ହେଲା, ଶ୍ୱେତସାର ଖାଦ୍ୟରେ ଯେଉଁ ବଳକା ଖାଦ୍ୟ ରହେ, ଗଛ ତାକୁ କେଉଁଠି ସାଇତି ରଖେ? ଉତ୍ତର ଲେଖିବ, ଶ୍ୱେତସାର ଖାଦ୍ୟରେ ଯେଉଁ ବଳକା ଖାଦ୍ୟ ରହେ, ଗଛ ତାକୁ ତାର ଫଳମୂଳରେ ସାଇତି ରଖେ। 2 ନମ୍ବର, ଦୁଇ ବା ତିନୋଟି ବାକ୍ୟରେ ଉତ୍ତର ଲେଖ। କ ହେଲା, କେଉଁ କେଉଁ ଖାଦ୍ୟରୁ ଶ୍ୱେତସାର ଓ ସ୍ନେହସାର ମିଳେ? ଉତ୍ତର ଲେଖିବ, ଧାନ, ଗହମ, ବାଜରା, ମାଣ୍ଡିଆ ଏବଂ ଆଳୁ ଆଦିରୁ ଆମକୁ ଶ୍ୱେତସାର ଜାତୀୟ ଖାଦ୍ୟ ମିଳିଥାଏ। ସୋରିଷ, ଚିନାବାଦାମ, ସୂର୍ଯ୍ୟମୁଖୀ ଆଦି ତୈଳ ବୀଜରୁ ଆମକୁ ସ୍ନେହ ଜାତୀୟ ଖାଦ୍ୟ ମିଳିଥାଏ। ଖ ହେଲା, ରବି ଫସଲ, ମତ୍ସ୍ୟ, କୁକୁଡ଼ାରୁ ଆମେ କେଉଁ ଜାତୀୟ ଖାଦ୍ୟ ପାଉ? ଉତ୍ତର ଲେଖିବ, ରବି ଫସଲ, ମତ୍ସ୍ୟ ଓ କୁକୁଡ଼ାରୁ ଆମେ ପୁଷ୍ଟିସାର ଜାତୀୟ ଖାଦ୍ୟ ପାଇଥାଉ। ଏହି ଗୋପାଳନ, କୁକୁଡ଼ା ପାଳନ ଇତ୍ୟାଦିକୁ ପ୍ରକାରାନ୍ତରରେ ଏକ ଚାଷ ବୋଲି କୁହାଯାଇଥାଏ। ଗ ହେଲା, ଭବିଷ୍ୟତରେ ଅଙ୍ଗାରକାମ୍ଳ ଗ୍ୟାସରୁ କ'ଣ ଉତ୍ପାଦନ ହେବ ବୋଲି ଲେଖକ କହିଛନ୍ତି? ଉତ୍ତର ଲେଖିବ, ଭବିଷ୍ୟତରେ ଅଙ୍ଗାରକାମ୍ଳ ଗ୍ୟାସରୁ ମଇଦା ଭଳି ପଦାର୍ଥ ଉତ୍ପାଦିତ ହୋଇପାରିବ। ଏହି ମଇଦାରୁ ସୁନ୍ଦର ସଂଶ୍ଳେଷକ ଚାଉଳ ମଧ୍ୟ କୃତ୍ରିମ ଉପାୟରେ ଉତ୍ପାଦନ କରାଯାଇପାରିବ। ଏହି ଚାଉଳ ଅତି ସୁନ୍ଦର, ସରୁ ଓ ସୁସ୍ୱାଦୁ ହେବ। ଆବଶ୍ୟକ ହେଲେ ଏହି ପଦ୍ଧତିରେ ଚିନି ମଧ୍ୟ ତିଆରି କରାଯାଇପାରିବ। ସେହିପରି ଘ ଦେଖ ପିଲାମାନେ, ଆଗାମୀ କାଳରେ ବଡ଼ ବଡ଼ ଗଛ, ବଣ, ବୁଦାରୁ ଆମେ କ'ଣ କ'ଣ ପାଇବା ବୋଲି ବୈଜ୍ଞାନିକମାନେ ଭାବିଛନ୍ତି? ଉତ୍ତର ଲେଖିବ, ଆଗାମୀ କାଳରେ ବଡ଼ ବଡ଼ ଗଛ, ବଣ, ବୁଦାରୁ ଆମେ ଶ୍ୱେତସାର ତଥା ଶର୍କରା ଜାତୀୟ ଖାଦ୍ୟ ପାଇପାରିବା। ସେତେବେଳେ ଚାଉଳ, ଚିନି ଓ ମଇଦା କଳ ପରିବର୍ତ୍ତେ କେବଳ କାଠକଳ ସ୍ଥାପନ କରି ମଇଦା, ଅଟା, ସୁଜି, ଚାଉଳ, ଚିନି ପରି ଶ୍ୱେତସାର ଜାତୀୟ ଓ ଶର୍କରା ଜାତୀୟ ଖାଦ୍ୟ ପାଇପାରିବା। ଉଁ ଦେଖ, କେତେବେଳେ ଚାଷ ଜମି ଓ ଗୃହପାଳିତ ପଶୁ ସଂଖ୍ୟା କମିଯିବ? ନା ଉତ୍ତର ଲେଖିବା ଆମେ, ପୃଥିବୀର ଅତ୍ୟଧିକ ଜନସଂଖ୍ୟା ବୃଦ୍ଧି ହେଲେ ବସବାସ ପାଇଁ ଜାଗାର ଆବଶ୍ୟକତା ପଡ଼ିବ। ଏହା ଫଳରେ ଗୃହପାଳିତ ପଶୁଙ୍କ ପାଇଁ ଚାରଣ ଭୂମି ମିଳିବ ନାହିଁ କିମ୍ବା ଖାଦ୍ୟ ଉପାଦାନ ପାଇଁ ଆବଶ୍ୟକ ଚାଷ ଜମି ମଧ୍ୟ ମିଳିବ ନାହିଁ। ତେଣୁ ଚାଷ ଜମି ଓ ଗୃହପାଳିତ ପଶୁ ସଂଖ୍ୟା କମିଯିବ ବୋଲି ଲେଖକ କହିଛନ୍ତି। କାହାକୁ ରୂପାନ୍ତରିତ କରି ଦୁଧ, ଦହି, ଛେନାରେ ପରିଣତ କରିହେବ? ନା ଉତ୍ତର ଲେଖିବା, ସମୁଦ୍ରମାନଙ୍କରେ ଅସଂଖ୍ୟ ଜଳପ୍ରାଣୀ ରହିଛନ୍ତି। ଏହି ଜଳଜ ପ୍ରାଣୀଗୁଡ଼ିକୁ ରୂପାନ୍ତରିତ କରି ଦୁଧ, ଦହି, ଛେନାରେ ପରିଣତ କରିହେବ। 3 ନମ୍ବର ଦେଖ, ସରଳ ଭାଷାରେ ବୁଝାଇ ଦିଅ। ନା କ ହେଲା, ଏହା ସ୍ୱତଃସିଦ୍ଧ ଯେ ବିଜ୍ଞାନ ସେତେବେଳକୁ ଯେଉଁ ଉନ୍ନତ ଅବସ୍ଥାକୁ ଆସିଥିବ, ସେଥିରେ ଖାଦ୍ୟ ସମସ୍ୟାର ଏକ ବଡ଼ ସମସ୍ୟା ହୋଇ ରହିନପାରେ। ଉତ୍ତର ଲେଖିବା, ଏହା ସ୍ୱତଃସିଦ୍ଧ ଯେ ଡଟ୍ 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 ରହିନପାରେ। ଉକ୍ତ ଗଦ୍ୟାଂଶଟି ରାସାୟନବିତ୍ ଡକ୍ଟର ଗୋକୁଳାନନ୍ଦ ମହାପାତ୍ରଙ୍କ ଲିଖିତ ବିଜ୍ଞାନ ଭିତ୍ତିକ ପ୍ରବନ୍ଧ କାଠରୁ ଭାତ, ଘାସରୁ ଦୁଧ, ବାୟୁରୁ ଚିନି ଶୀର୍ଷକ ବିଷୟରୁ ଆନୀତ। ଏଠାରେ ପ୍ରାବନ୍ଧିକ ସାମ୍ପ୍ରତିକ ପୃଥିବୀର ଜନବିସ୍ଫୋରଣକୁ ଲକ୍ଷ୍ୟ କରି ଆଗାମୀ ଶତାବ୍ଦୀର ଭୟଙ୍କର ଖାଦ୍ୟ ସଙ୍କଟ ସମ୍ପର୍କରେ ସୂଚନା ପ୍ରଦାନ କରିବା ସହ ତା'ର ମୁକାବିଲା କରିବା ପାଇଁ ରସାୟନ ବିଜ୍ଞାନ କିପରି ସମର୍ଥ ହୋଇପାରିବ, ତାହା ଉଲ୍ଲେଖ କରିଛନ୍ତି। ଖାଦ୍ୟ ହିଁ ମଣିଷର ଜୀବନ। ଆଗରୁ ଆମେ ଜାଣିଛନ୍ତି, ଖାଦ୍ୟର ଅଭାବରେ ମଣିଷର ଜୀବନ ଧାରଣ କରିବା ଅସମ୍ଭବ। ମାତ୍ର ପୃଥିବୀ ବର୍ତ୍ତମାନ ଏକ ସଙ୍କଟ ମଧ୍ୟରେ ଗତି କରୁଛି। ଦିନକୁ ଦିନ ଜନସଂଖ୍ୟା ହୁ ହୁ ହୋଇ ବଢ଼ି ଚାଲିଛି। ବର୍ଦ୍ଧିତ ଜନସଂଖ୍ୟା ଅନୁଯାୟୀ ଖାଦ୍ୟଦ୍ରବ୍ୟ ଉତ୍ପାଦନ ଆବଶ୍ୟକ ପରିମାଣରେ ହେଉନାହିଁ। ଏଣୁ ଖାଦ୍ୟରେ ଅପମିଶ୍ରଣ ବଢ଼ି ଚାଲିଛି। ଏହା ସାଙ୍ଗକୁ କୃଷିଜାତ ଦ୍ରବ୍ୟର ଉତ୍ପାଦନ ପାଇଁ ଚାଷ ଜମି କମି କମି ଆସୁଛି। ମଣିଷ ଯେଉଁଠି ପାରୁଛି ନିଜର ବସବାସ ପାଇଁ ତାହା ବ୍ୟବହାର କରିଚାଲିଛି। ଏହା ଫଳରେ ଖାଦ୍ୟ ସଙ୍କଟ ନିଶ୍ଚୟ ଦିନେ ନା ଦିନେ ଦେଖାଦେବ। ମଣିଷ ପାଖରେ ପ୍ରଚୁର ଅର୍ଥ ଥିବ, ହେଲେ କିଣିବା ପାଇଁ ଜିନିଷ ନଥିବ। ଏଣୁ ବର୍ଦ୍ଧିତ ଜନସଂଖ୍ୟା ପାଇଁ ଆବଶ୍ୟକ ଖାଦ୍ୟଦ୍ରବ୍ୟ ପାଇଁ ବିକଳ୍ପ ଚିନ୍ତା କରିବାକୁ ହେବ। ମଣିଷର ଆବଶ୍ୟକତାକୁ ନେଇ ହିଁ ବିଜ୍ଞାନର ସୃଷ୍ଟି। ଏଣୁ ଏ ସମସ୍ୟାର ମୁକାବିଲା ପାଇଁ ସେତେବେଳକୁ ବିଜ୍ଞାନ ସମର୍ଥ ହୋଇପାରିବ। ପ୍ରକୃତିର ଅସରନ୍ତି ଶକ୍ତିରୁ ବିଜ୍ଞାନ ମଣିଷ ପାଇଁ ଖାଦ୍ୟ ସଂଗ୍ରହ କରିପାରିବ। ଏହା ରାସାୟନିକ ବିଜ୍ଞାନ ପାଇଁ କିଛି ଅସମ୍ଭବ କଥା ନୁହେଁ। ରସାୟନ ବିଜ୍ଞାନ ନିଶ୍ଚୟ ଏ ସମସ୍ୟାର ସମାଧାନ କରିପାରିବ ବୋଲି ପ୍ରାବନ୍ଧିକ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ଭବିଷ୍ୟତରେ ବିଜ୍ଞାନର ଦ୍ରୁତ ପ୍ରଗତିକୁ ନେଇ ଡକ୍ଟର ମହାପାତ୍ରଙ୍କର ନୂତନ ଚିନ୍ତାଧାରା ଅତି ଚମତ୍କାର। କ ସରିଲା, ବର୍ତ୍ତମାନ ଖ ଦେଖ। ଯେଉଁ ଦେଶରେ ଖାଦ୍ୟ ନାହିଁ ସେଠି ଶିକ୍ଷା, ସଭ୍ୟତା, ଶାନ୍ତି କିଛି ଉଧେଇ ପାରିବ ନାହିଁ। ଉତ୍ତର ଲେଖିବା, ଯେଉଁ ଦେଶରେ ଡଟ୍ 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 ପାରିବ ନାହିଁ। ଉକ୍ତ ଗଦ୍ୟାଂଶ ବିଶିଷ୍ଟ ରସାୟନବିତ୍ ଡକ୍ଟର ଗୋକୁଳାନନ୍ଦ ମହାପାତ୍ରଙ୍କ ଲିଖିତ ପ୍ରବନ୍ଧ କାଠରୁ ଭାତ, ଘାସରୁ ଦୁଧ, ବାୟୁରୁ ଚିନି ଶୀର୍ଷକ ପ୍ରବନ୍ଧରୁ ଆନିତ। ଏଠାରେ ପ୍ରାବନ୍ଧିକ ମଣିଷ ପାଇଁ ଖାଦ୍ୟର କେତେଦୂର ଉପାଦେୟତା ରହିଛି ତାହା ବର୍ଣ୍ଣନା କରିଛନ୍ତି। କଥାରେ ଅଛି, ପେଟ ପାଇଁ ସବୁ ନାଟ। ପେଟ ଚାଖଣ୍ଡକ ପାଇଁ ମଣିଷ ଲହୁ ଲୁହ ଖଟାଇ ପରିଶ୍ରମ କରେ। ମଣିଷ ବଞ୍ଚେ ଖାଦ୍ୟ ପାଇଁ। ଏଣୁ ଖାଦ୍ୟ ହିଁ ସବୁର ମୂଳ। ଶିକ୍ଷା ଲାଭ କରିବା, ସଭ୍ୟତାର ଅଗ୍ରଗତି ହେବା, ଶତ୍ରୁ ସହିତ ଯୁଦ୍ଧ କରିବା ଏବଂ ବଞ୍ଚି ରହିବା ପାଇଁ ଶାନ୍ତିର ସହାୟତା ନେବା ସବୁକିଛି ମୂଳରେ ହିଁ ରହିଛି ଖାଦ୍ୟ। ଏସବୁ ନକରି ଯଦି ଖାଦ୍ୟର ବ୍ୟବସ୍ଥା ହୋଇପାରନ୍ତା, ତେବେ ମଣିଷକୁ ଜୀବନ ସଂଗ୍ରାମ କରିବାକୁ ପଡ଼ନ୍ତା ନାହିଁ। ଏଣୁ ବସ୍ତୁତଃ ଖାଦ୍ୟ ସବୁର ମୂଳ। ଯେଉଁ ଦେଶରେ ଖାଦ୍ୟର ସୁବିଧା ନାହିଁ, ସେଠାରେ ଶିକ୍ଷା, ସଭ୍ୟତା ଓ ଶାନ୍ତି ସବୁକିଛି ନିରର୍ଥକ। 4 ନମ୍ବର ହେଲା ଉତ୍ତର ଲେଖ। 70ରୁ 80ଟି ଶବ୍ଦ ଭିତରେ ଲେଖିବା ଉତ୍ତର। ପ୍ରଥମ ପ୍ରଶ୍ନ କ ହେଲା, ପ୍ରତ୍ୟେକ ଦେଶର ଖାଦ୍ୟ ସମସ୍ୟା ହିଁ ପ୍ରଧାନ ସମସ୍ୟା, ଏକଥାଟି ଯଥାର୍ଥ ବୁଝାଅ। ସମାଜରେ ବଞ୍ଚିବା ପାଇଁ ଖାଦ୍ୟ ଏବଂ ବସ୍ତ୍ର ଏ ଦୁଇଟିକୁ ମୁଖ୍ୟ ମୌଳିକ ଉପାଦାନ ବୋଲି ଧରାଯାଏ। ବିଶେଷ କରି ଖାଦ୍ୟ ବିନା କୌଣସି ବ୍ୟକ୍ତି, ଜାତି କିମ୍ବା ଦେଶର ସ୍ଥିତି ସମ୍ଭବ ନୁହେଁ। ସେଥିପାଇଁ ଶାସ୍ତ୍ରକାରମାନେ କହିଛନ୍ତି, ପ୍ରଥମେ ଶରୀରର ନିରାପତ୍ତା ଏବଂ ତାପରେ ସବୁକିଛି। ଏକ ସୁସ୍ଥ ମନ ପାଇଁ ସୁସ୍ଥ ଶରୀର ପ୍ରଥମ ଆବଶ୍ୟକତା ରହିଛି। ସୁସ୍ଥ ମନ ନେଇ ମଣିଷ ଶିକ୍ଷା, ସଭ୍ୟତା କିମ୍ବା ପ୍ରଗତି ବିଷୟରେ ଚିନ୍ତା କରିପାରେ। ଏଣୁ ପୃଥିବୀରେ ଏହି ଖାଦ୍ୟ ସମସ୍ୟା ହିଁ ମୁଖ୍ୟ ସମସ୍ୟା ରୂପେ ଦଣ୍ଡାୟମାନ ହୋଇ ରହିଛି। ଏହାର ବହୁ କାରଣ ମଧ୍ୟରୁ ବର୍ଦ୍ଧିତ ଜନସଂଖ୍ୟା ଏକ ମୁଖ୍ୟ କାରଣ। କାରଣ ବହୁତ ଲୋକ, ଜନସଂଖ୍ୟା ବଢ଼ି ବଢ଼ି ଯାଉଛି। କାରଣ ଅତିରିକ୍ତ ଜନସଂଖ୍ୟା ବୃଦ୍ଧି ଯୋଗୁଁ ଚାଷ ଜମି ଗୁଡ଼ିକ ବାସଭୂମିରେ ପରିଣତ ହେଉଛି। ଏହା ଫଳରେ ଉତ୍ପାଦନ ହ୍ରାସ ପାଉଛି। ଦ୍ୱିତୀୟ କାରଣ ହେଲା ମାଟିର ଉତ୍ପାଦିକା ଶକ୍ତି କ୍ରମେ କ୍ରମେ ହ୍ରାସ ପାଉଛି। ଜନସ୍ୱାର୍ଥ ଦୃଷ୍ଟିରୁ ବନ୍ଧ ବାଡ଼ ଘେରାଇ ଉଦ୍ଭୂତ ଜଳଧାରାକୁ ପ୍ରତିରୋଧ କରାଯିବା ଫଳରେ ଜମିର ଉର୍ବର ପଟୁ ମାଟିର ଅଭାବ ପରିଲକ୍ଷିତ ହେଉଛି। ତୃତୀୟରେ ଜନସଂଖ୍ୟା ବୃଦ୍ଧି ଯୋଗୁଁ ଜଙ୍ଗଲ ଓ ଜଳର ଅପବ୍ୟବହାର କରାଯାଉଛି। ଏଣୁ ପୃଥିବୀର ସବୁ ଦେଶ ଗୁଡ଼ିକରେ ଖାଦ୍ୟ ସମସ୍ୟା ଦେଖାଦେଇଛି। ଖ ହେଲା, ଆମ ଖାଦ୍ୟମାନଙ୍କର କେଉଁ କେଉଁ ଖାଦ୍ୟସାର ଥାଏ, ଏହା କେଉଁ କୃଷିଜାତ ଦ୍ରବ୍ୟମାନଙ୍କରୁ ମିଳିଥାଏ? ଉତ୍ତର ଲେଖିବା, ଆମେମାନେ ଯେଉଁ ଖାଦ୍ୟ ଗ୍ରହଣ କରୁ ସେଗୁଡ଼ିକ ମୁଖ୍ୟତଃ ତିନି ପ୍ରକାର ଖାଦ୍ୟସାରର ଶ୍ରେଣୀଭୁକ୍ତ। ସେଗୁଡ଼ିକ ହେଲା କ'ଣ? ଶ୍ୱେତସାର, ପୁଷ୍ଟିସାର ଆଉ ସ୍ନେହସାର। ଧାନ, ଗହମ, ବାଜରା, ମାଣ୍ଡିଆ, ଆଳୁ ପ୍ରଭୃତି ଫସଲରେ ପ୍ରଚୁର ଶ୍ୱେତସାର ରହିଥାଏ। ଉଦ୍ଭିଦ ବାୟୁମଣ୍ଡଳର ଅଙ୍ଗାରକାମ୍ଳ ଗ୍ୟାସ୍ ଓ ଭୂପୃଷ୍ଠର ଜଳ ସାହାଯ୍ୟରେ ଏହି ଶ୍ୱେତସାର ଖାଦ୍ୟ ପ୍ରସ୍ତୁତ କରିଥାଏ। ପ୍ରାୟତଃ ମିଠା ଜାତୀୟ ଖାଦ୍ୟକୁ ଆମେ କହିବା ଶ୍ୱେତସାର ଜାତୀୟ ଖାଦ୍ୟ। ସୋରିଷ, ଚିନାବାଦାମ, ରାଶି ପ୍ରଭୃତି ତୈଳବୀଜ ଶସ୍ୟ ଆମ୍ଭମାନଙ୍କୁ ସ୍ନେହସାର ଯୋଗାଇଥାନ୍ତି। ରବି ଫସଲ ଓ ଗୋପାଳନ, ମତ୍ସ୍ୟ ଉତ୍ପାଦନ, କୁକୁଡ଼ା ପାଳନ ଦ୍ୱାରା ଆମେ ପୁଷ୍ଟିସାର ଖାଦ୍ୟ ପାଇଥାଉ। ଗୋପାଳନ, କୁକୁଡ଼ା ପାଳନ ଦ୍ୱାରା ଗାଈ ଓ କୁକୁଡ଼ାମାନଙ୍କ ସାଧାରଣ ଭାବେ ବଂଶବୃଦ୍ଧି କରାଯାଇ ଏଥିରୁ ଆର୍ଥିକ ଫାଇଦା ହାସଲ କରାଯାଇଥାଏ। ଏସବୁ ପଶୁମାନେ ସାଧାରଣ ଚାଷ ଜମିରୁ ଉତ୍ପନ୍ନ ଖାଦ୍ୟ ଖାଇ ଆମକୁ ପୁଷ୍ଟିସାର ଖାଦ୍ୟ ଯୋଗାଇଥାନ୍ତି। ତେଣୁ କିନ୍ତୁ ଏହାକୁ ପ୍ରକାରାନ୍ତରେ ଏକ ପ୍ରକାର ଚାଷ ଭାବେ ଗ୍ରହଣ କରାଯାଏ। ଗ ହେଲା, ଉଦ୍ଭିଦ ଆମକୁ ଯୋଗାଉଥିବା ଖାଦ୍ୟ ପଦାର୍ଥକୁ କେମିତି ତିଆରି କରେ? ନା, ମଣିଷ ଆବଶ୍ୟକ କରୁଥିବା ବିଭିନ୍ନ ପ୍ରକାର ଖାଦ୍ୟସାର ମୁଖ୍ୟତଃ ଉଦ୍ଭିଦମାନଙ୍କରୁ ସଂଗ୍ରହ କରିଥାଏ। ଏପରିକି ପୁଷ୍ଟିସାର ଯୋଗାଉଥିବା ଗୋପାଳନ ଏବଂ ମତ୍ସ୍ୟ ଚାଷ ପ୍ରଭୃତି ପାଇଁ ମଧ୍ୟ ପ୍ରକାରାନ୍ତରେ ଉଦ୍ଭିଦ ଉପରେ ନିର୍ଭର କରିବାକୁ ପଡ଼ିଥାଏ। ତ ଉଦ୍ଭିଦ ଏସବୁ ଖାଦ୍ୟ ପଦାର୍ଥ ପ୍ରାକୃତିକ ଉପାୟରେ ପ୍ରସ୍ତୁତ କରିଥାଏ। ଏହା ବାୟୁମଣ୍ଡଳର ଅଙ୍ଗାରକାମ୍ଳ ଗ୍ୟାସ୍ ଚେର ସାହାଯ୍ୟରେ ମାଟି ଭିତରୁ ଜଳ ସଂଗ୍ରହ କରେ। ଏହି ଅଙ୍ଗାରକାମ୍ଳ ଗ୍ୟାସ୍ ଓ ଜଳକୁ ପତ୍ର ଉପରେ ସଂଯୁକ୍ତ କରାଇ ଶ୍ୱେତସାର ଜାତୀୟ ଖାଦ୍ୟ ପ୍ରସ୍ତୁତ କରିଥାଏ। ଏହି ଶ୍ୱେତସାର ଖାଦ୍ୟରୁ ଉଦ୍ଭିଦ ଗ୍ରହଣ କରେ ଓ ବଳକା ଅଂଶତକ ଫଳମୂଳରେ ସାଇତି ହୋଇ ରହିଥାଏ।
ଏହାକୁ ଆମେ ଆହରଣ କରି ଆମର ପୁଷ୍ଟି ସାଧନ କରିଥାଉ। 5 ନମ୍ବର, ନିମ୍ନଲିଖିତ ଶବ୍ଦମାନଙ୍କୁ ନେଇ ଗୋଟିଏ ଗୋଟିଏ ବାକ୍ୟ ଗଠନ କର। ସ୍ୱତଃସିଦ୍ଧ ମାନେ କ'ଣ? ନିଶ୍ଚିତ। ଏହା ସ୍ୱତଃସିଦ୍ଧ ଯେ ମଣିଷ ଦିନେ ନା ଦିନେ ମୃତ୍ୟୁବରଣ କରିବ। ଉତ୍କୃଷ୍ଟ, ଅତି ଉତ୍ତମ। ପାଚିଲା ଅମୃତଭଣ୍ଡା ରୋଗୀ ପାଇଁ ଏକ ଉତ୍କୃଷ୍ଟ ଖାଦ୍ୟ। ଜନସଂଖ୍ୟା ମାନେ କ'ଣ? ଲୋକସଂଖ୍ୟା। ଜନସଂଖ୍ୟା ବୃଦ୍ଧି ବର୍ତ୍ତମାନ କେବଳ ଆମ ଦେଶ ପାଇଁ ନୁହେଁ, ସମଗ୍ର ପୃଥିବୀ ପାଇଁ ଏକ ମୁଖ୍ୟ ସମସ୍ୟା। ଜ୍ଞାନଶୂନ୍ୟ, ଭଲ ମନ୍ଦ ବିଚାର ଭୁଲିଯିବା। ମଣିଷ କ୍ରୋଧ ସମୟରେ ଜ୍ଞାନଶୂନ୍ୟ ହୋଇଥାଏ। ଉତ୍ପାଦନ ଯେଉଁଟାକି ଅମଳ। ଆମ ଦେଶର ଚାଷୀମାନେ ବର୍ଷ ମଧ୍ୟରେ ଗୋଟିଏ ଜମିରୁ ନାନା ପ୍ରକାର ଫସଲ ଉତ୍ପାଦନ କରିଥାନ୍ତି। ଉଧେଇବା, ବୃଦ୍ଧି ଘଟିବା। ପାଶ୍ଚାତ୍ୟ ଦେଶର ଉଦ୍ଭିଦ ଗୁଡ଼ିକ ଆମ ଦେଶର ଜଳବାୟୁରେ ଉଧେଇବା କଷ୍ଟକର। ଆହରଣ ବା ଗ୍ରହଣ। ବିଭିନ୍ନ ପୁସ୍ତକ ପାଠ କରି ଜ୍ଞାନ ଆହରଣ କରାଯାଏ। ଉତ୍କଟ, ଭୀଷଣ। ବର୍ତ୍ତମାନ ଆମ ଦେଶରେ ଖାଦ୍ୟ ସମସ୍ୟା ଉତ୍କଟ ରୂପେ ଧାରଣ କରିଛି। ନିଅଣ୍ଟିଆ, ଅଭାବଗ୍ରସ୍ତ। ବର୍ତ୍ତମାନ ଦେଶରେ ଉତ୍ପାଦିତ ହେଉଥିବା ଡାଲି ଆମ ଦେଶବାସୀଙ୍କ ପାଇଁ ନିଅଣ୍ଟିଆ ଅନୁଭୂତ ହେଉଛି। ଅନୁଚ୍ଛେଦଟି ପଢ଼ି ପ୍ରଶ୍ନ ତିଆରି କର। ଅନୁଚ୍ଛେଦଟି ତୁମେମାନେ ପଢ଼ିବ, ପଢ଼ି ସାରିଲା ପରେ ସେଥିରୁ କିଛି ପ୍ରଶ୍ନ ହେଲା। କ ହେଲା, ପୃଥିବୀର ଉତ୍କଟ ଖାଦ୍ୟ ସମସ୍ୟାର ସମାଧାନ କେଉଁମାନେ କରିପାରିବେ? ଖ ହେଲା, କୃଷି ବିଜ୍ଞାନ ଖାଦ୍ୟ ଯୋଗାଇବାକୁ ଅସମର୍ଥ ହେଲେ କେଉଁ ଉପାୟରେ ତା'ର ପ୍ରତିକାର ସମ୍ଭବ ହେବ? 3 ହେଲା, ଏବେ ପୃଥିବୀର ମଣିଷଙ୍କ ପାଇଁ କିଏ ଖାଦ୍ୟ ଯୋଗାଇ ପାରୁଛି? 4 ହେଲା, ଖାଦ୍ୟ ପାଇଁ ମଣିଷ ପୃଥିବୀ ପୃଷ୍ଠରେ କାହିଁକି ନିଶ୍ଚିହ୍ନ ହେବ ନାହିଁ? 5 ହେଲା, କେଉଁ ସମସ୍ୟାକୁ ସମ୍ଭାଳିବା ପାଇଁ ଭବିଷ୍ୟତରେ କୃଷି ବିଜ୍ଞାନ ଅସମର୍ଥ ହେବ? 7 ନମ୍ବର, ନିମ୍ନଲିଖିତ ସମୁଚ୍ଚୟିତ ଶବ୍ଦଗୁଡ଼ିକର ଅର୍ଥ ଲେଖି ବାକ୍ୟରେ ବ୍ୟବହାର କର। ପୁର। ପୁର ହେଉଛି କ'ଣ? ନଗର। ଦୀପାବଳିରେ ପୁରପଲ୍ଲୀ ଆନନ୍ଦରେ ଉଛୁଳି ଉଠେ। ପୁର ହେଉଛି କ'ଣ? ପୁରଣ। ନାଟକଟି ଦେଖିବାକୁ ପ୍ରେକ୍ଷାଳୟଟିରେ ଲୋକେ ଭରପୁର ହୋଇ ଯାଇଥିଲେ। ଭୀତି ମାନେ ଭୟ। ଜାପାନର ପରମାଣୁ ବିସ୍ଫୋରଣ ସମଗ୍ର ବିଶ୍ୱରେ ଭୀତି ସଞ୍ଚାର କରିଛି। ଭିତ୍ତି ମାନେ ମୂଳଦୁଆ। ନିକଟରେ ପ୍ରଧାନମନ୍ତ୍ରୀ ପାରାଦୀପରେ ଏକ ସାର କାରଖାନାର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। କୂଳ ମାନେ ବଂଶ। ବାବା ସାହେବ ଆମ୍ବେଦକର ନୀଚ କୂଳରେ ଜନ୍ମ ହୋଇ ମଧ୍ୟ ମହାମାନବ ହୋଇପାରିଲେ। କୂଳ ମାନେ ଗୋଟେ ନଦୀ ତଟ। ପୃଥିବୀର ପ୍ରାଚୀନ ସଭ୍ୟତାମାନେ ନଦୀ କୂଳ ଗଢ଼ି ଉଠିଥିଲା। ଶର ମାନେ ଗୋଟେ ହେଉଛି ତୀର। ରାମଚନ୍ଦ୍ର ଶର ନିକ୍ଷେପ କରି ରାବଣର ବିନାଶ କରିଥିଲେ। ଶର ମାନେ ଗୋଟେ ପୁଷ୍କରିଣୀ। ପ୍ରସ୍ଫୁଟିତ ନୀଳକଇଁ ଶରର ଶୋଭା ବର୍ଦ୍ଧନ କରେ। 8 ନମ୍ବର, ନିମ୍ନଲିଖିତ ଶବ୍ଦ ଗୁଡ଼ିକର ବିପରୀତ ବୋଧ ଶବ୍ଦ ଲେଖ। ଯେମିତିକି ଶବ୍ଦ ଏପଟ ଦେଇଛି, ବିପରୀତ ଶବ୍ଦ ଏପଟ ଲେଖା ହେଇଛି, ଦେଖ। ନା ନିଅଣ୍ଟିଆ, ତାର ବିପରୀତ ହେଉଛି କ'ଣ? ବଳକା। ଅସମ୍ଭବ ସମ୍ଭବ, ଆବଶ୍ୟକ ଅନାବଶ୍ୟକ, କୃତ୍ରିମ ପ୍ରାକୃତିକ, ପ୍ରଚୁର ଅପ୍ରଚୁର, ଏହିପରି ଭାବେ ଲେଖିବ। 9 ନମ୍ବର ହେଲା, ତଳେ ଦିଆଯାଇଥିବା ଶବ୍ଦ ଗୁଡ଼ିକ ବହୁବଚନରେ ବ୍ୟବହୃତ ଶବ୍ଦମାନଙ୍କୁ ବାଛି ଲେଖ। କ'ଣ ନା ଗଛ, ଆମେ, ଜମିଗୁଡ଼ିକ, ଲୋକେ, କଳକାରଖାନା, ଯେଉଁମାନଙ୍କ, ସେମାନଙ୍କ। ବହୁବଚନ ବ୍ୟବହୃତ ହେଉଥିବା ଶବ୍ଦ ଗୁଡ଼ିକ ହେଲା ଆମେ, ଜମିଗୁଡ଼ିକ, କାରଖାନାମାନ, ଯେଉଁମାନଙ୍କ, ସେମାନଙ୍କ, ଏସବୁ ଗୋଟେ ଗୋଟେ ବହୁବଚନ।